ରାଧେ ରାଧେ। ଷଷ୍ଠ ଶ୍ରେଣୀ ଇଂଲିଶ ଜସ୍ମିନ୍ ବୁକ୍ର ଆମେ first unit 1, A Bottle of ଡ୍ୟୁଟା ପଢ଼ି ଦେଇଥିଲେ। ଯେମାନେ ସେ ଭିଡ଼ିଓ ଦେଖିନଥିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓ ଯାଇକି ଦେଖିଦେବ।
ଏଗୁଡ଼ାର ପ୍ରଶ୍ନ ଉତ୍ତର ମଧ୍ୟ ସରିଯାଇଥିଲା।
ତାପରେ ପ୍ରଶ୍ନ ଦେଖ କ'ଣ ହେଇଛି। Let us think and reflect. One ଦେଖ, Read the following line and answer the question that follow. ଏର ଦେଖ, He spend all his time learning more about the magic poison. People cheated him often, promising to tell him about it, but he did not give up. His wife Madhumati was tired of this and also worried because she saw how much money Ramnath was spent. She was sure that soon they would be without money. ଏଇଟା ଆମେ ୟୁନିଟ୍ ୱାନ୍ର ପଢ଼ିଥିଲେ, ଜାଣିଛ। ତାହେଲେ ଏଇଟା କ'ଣ କୁହାଯାଇଥିଲା? He spend all his time learning more about the magic poison. ଯେତେବେଳେ ରାମନାଥ ମ୍ୟାଜିକ୍ ପଏଜନ୍ ବିଷୟରେ ଅଧିକ ଜାଣିବା ପାଇଁ କ'ଣ କରିଛନ୍ତି, ଲୋକମାନଙ୍କୁ କ'ଣ କରିଛନ୍ତି, ପଇସା ଦେଇଛନ୍ତି। ଲୋକମାନେ ତାଙ୍କୁ କ'ଣ କରିଛନ୍ତି, ଠକେଇକି ପଇସା ନେଇଯାଇଛନ୍ତି, କିନ୍ତୁ ତାଙ୍କୁ କେହି କିଛି କହିନାହାନ୍ତି। କାହିଁକି ନା ସେଇଭଳି କୌଣସି ମ୍ୟାଜିକ୍ ପଏଜନ୍ ନାହିଁ, ମାନେ ଯାଦୁଇ ଔଷଧ ନାହିଁ। କିନ୍ତୁ ସେ ଖାଲି ଯାଦୁଇ ଔଷଧ ପଛରେ ଦୌଡ଼ୁଥିଲେ। କିଏ? ରାମନାଥ ଯାଦୁଇ ଔଷଧ ପଛରେ ଦୌଡ଼ୁଥିଲେ ଏବଂ ସମସ୍ତଙ୍କୁ କ'ଣ କରୁଥିଲେ? ପଇସା ଦେଇ ଦେଉଥିଲେ। ଆଉ ସବୁ ତାଙ୍କ ଘରୁ କ'ଣ ପଇସା ସରି ସରି ଯାଉଥିଲା। ଆଉ ମଧୁମତି କ'ଣ, ତାଙ୍କର ୱାଇଫ୍ ମଧୁମତି, ସେ ବହୁତ ରାଗି ଯାଉଥିଲେ, ସେ ବହୁତ ଚିନ୍ତିତ ଥିଲେ। ୱରିଡ୍ ମାନେ କ'ଣ? ଚିନ୍ତିତ। ଆଉ ସେଇଥିପାଇଁ ସେ ରାମନାଥ କ'ଣ କରୁଥିଲେ? ସବୁ ମନି ଗୁଡ଼ାକ କ'ଣ କରୁଥିଲେ? ସେଇ ଯାଦୁଇ ଔଷଧ ପଛରେ ଖର୍ଚ୍ଚ କରିଦେଉଥିଲେ। କେମିତି ଯାଦୁଇ ଔଷଧ ତିଆରି ହେବ, ସେସବୁ ଜାଣିବା ପାଇଁ ସେ ସବୁ ଲୋକମାନଙ୍କୁ ଦେଇକି ତାଙ୍କର ସବୁ ଧନ, ପଇସା, ରତ୍ନ ସବୁ କ'ଣ କରୁଥିଲେ? ଖର୍ଚ୍ଚ କରିଦେଉଥିଲେ। ସେଇଥିପାଇଁ ମଧୁମତି କ'ଣ ଥିଲେ? ସିଓର ଥିଲେ। She was sure that soon they would be without money. ତାଙ୍କ ପାଖରେ ଆଉ ମନି ରହିବନି, ତାଙ୍କ ପାଖରେ ସବୁ ଟଙ୍କା ପଇସା ସରିଯିବ ବୋଲି ସେ ଜାଣିସାରିଥିଲେ। କି ମଧୁମତି ଜାଣିସାରିଥିଲେ। ଆଇର କ'ଣ ଦିଆଗଲା ତାହେଲେ? Complete the sentence with a suitable reason. କ'ଣ କୁହାଗଲା? ଆମର ଯେଉଁ ସେଣ୍ଟେନ୍ସଟା ଦିଆହେଇଛି ଅଧା, ତାକୁ କମ୍ପ୍ଲିଟ୍ କରିବା ଆଉ ଅଧା ପୂରଣ କରିବା, ମାନେ କାରଣଟାକୁ ଠିକ୍ ଦେଇକି। ଦେଖ ତାହେଲେ ଟୁରେ କ'ଣ ଦିଆଯାଇଛି? Ramnath did not give up because, ତାହେଲେ କ'ଣ ହବ? ଠିକ୍ କାରଣଟା କ'ଣ ହବ? He was determined to learn the secret of the magic poison and become rich. ବୁଝିପାରିଲ କ'ଣ କୁହାଯାଇଛି ତାହେଲେ? ତା ମାନେ କ'ଣ? ତା ମାନେ ହେଉଛି ରାମନାଥ ହାର ମାନିଲେ ନାହିଁ, କାରଣ ସେ ଯାଦୁଇ ଔଷଧର ରହସ୍ୟ ଜାଣି ଧନୀ ହେବାକୁ ଚାହିଁଥିଲେ। ଧନୀ ହେବାକୁ କ'ଣ କରିଥିଲେ? ଦୃଢ଼ ସଂକଳ୍ପ କରିଥିଲେ। କିଏ? ରାମନାଥ। ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଦିଆଯାଇଛି? Read the paragraph and match column A with column B. ତାହେଲେ କ'ଣ କୁହାଗଲା? କ ସ୍ତମ୍ଭ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବ, ବୁଝିଲ? କେଟା କାହା ସହିତ ହବ? ତାହେଲେ ଏରେ ଦିଆଯାଇଛି, ଦେଖ, ନାଁ ଗୁଡ଼ାକ ଦିଆଯାଇଛି, ମଧୁମତି, ରାମନାଥ, ପିପୁଲ। ଆଉ ଏଠି କଲମ ବି ରେ ଦିଆଯାଇଛି କେଟା କାହା ସହିତ ଯୋଡ଼ିବ। ଏ ସହିତ ବି ର କେଟା ଯୋଡ଼ିବ, ମଧୁମତି ସହିତ କେଟା ଯୋଡ଼ିବ? ତାହେଲେ ଦେଖ, ଉତ୍ତର ତାହେଲେ କ'ଣ ହବ? ମଧୁମତି ସହିତ କେଟା କଲମ ବି ର ଯୋଡ଼ିବ? ୱରିଡ୍ ଏବାଉଟ୍ ରାମନାଥ ବିହେଭିୟର। ରାମନାଥଙ୍କର ବ୍ୟବହାର ଦ୍ୱାରା ସେ କ'ଣ କରିଥିଲେ? ଚିନ୍ତିତ ଥିଲେ। ରାମନାଥ କାହା ସହିତ ଯୋଡ଼ିବ? ରାମନାଥ ଲାଷ୍ଟଟା ଥ୍ରୀଟା ହବ, ବୁଝିଲ? ଥ୍ରୀଟା, spend all his time learning about magic poison. ତାର ଅର୍ଥ କ'ଣ? ଯାଦୁଇ ଔଷଧ ବିଷୟରେ ଜାଣିବା ପାଇଁ ସେ ସମସ୍ତ ତାଙ୍କର ସମୟକୁ କ'ଣ କରୁଥିଲେ? ନଷ୍ଟ କରିଦେଉଥିଲେ। ତାପରେ ପିପୁଲ କାହା ସହିତ ଯୋଡ଼ିବ? ୱାନ୍ଟା ସହିତ। ଦେଖ, ବି କଲମର ଫାଷ୍ଟଟା, ଚିଟେଡ୍ ରାମନାଥ ଅଫଟେନ୍। ତାର ଅର୍ଥ କ'ଣ? ବାରମ୍ବାର ରାମନାଥକୁ ଠକୁଥିଲେ ଲୋକମାନେ, ବୁଝିଲ? ତିନିଟା ଯାକ କଲମ ବୁଝିପାରିଲ? ତିନିଟା ଯାକ ଉତ୍ତର ହେଇଗଲା ତମର। ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ କୁହାଯାଇଛି? Write whether the following statement are true or false. True ମାନେ କ'ଣ? ସତ ଆଉ ମିଛ, କେଟା ଠିକ ଆଉ କେଟା ଭୁଲ, ବୁଝିଲ? ଏର ଦିଆଯାଇଛି, Madhumati was troubled about what her husband did. ତାପରେ ଦେଖ, ବିରେ କ'ଣ ଦିଆଯାଇଛି? Ramnath was very happy digging his fields. ତାପରେ ସିର କ'ଣ ଦିଆହେଇଛି? The people did not like to cheat Ramnath. ତାହେଲେ କେଟା ଠିକ ହବ, କେଟା ଭୁଲ ହବ? ମୁଁ ତାହେଲେ ଏଇଟା ଯେଉଁ ଦିଆହେଇଛି, Madhumati was troubled about what her husband did, ତାହେଲେ ତାର ଅର୍ଥ କ'ଣ? ମଧୁମତି ତାଙ୍କ ସ୍ୱାମୀଙ୍କ କାମକୁ ନେଇ ଚିନ୍ତିତ ଥିଲେ। ଏଇଟା ଟ୍ରୁ ଥିଲା କି ଫଲ୍ସ ଥିଲା? ଏଇଟା ଟ୍ରୁ ଥିଲା, ଏଇଟା ଟ୍ରୁ ହବ। ତାପରେ ଦେଖ, ବିର ଯେଉଁ ଦିଆଯାଇଛି, Ramnath was very happy digging his field. ତାପରେ କ'ଣ କୁହାଯାଇଛି? ବିଟା ଯେଉଁ ଦିଆଗଲା ଆମର, ୟାର ଅର୍ଥ।
କ'ଣ? ରାମନାଥ ନିଜ କ୍ଷେତରେ ଖୋଳୁଥିବା ବେଳେ ବହୁତ ଖୁସି ଥିଲେ। ଏଇଟା ଟ୍ରୁ ହବ ନା ଫଲ୍ସ ହବ? ଏଇଟା ଫଲ୍ସ ହବ, କାହିଁକି ନା କାମ କରିବା ବେଳେ ସେ ଖୁସି ନଥିଲେ। ସେ ତ ତାଙ୍କର ଯାଦୁ ଔଷଧ କେମିତି ସଂଗ୍ରହ କରିବେ, ସେ ସେଇ କଥା ଭାବୁଥିଲେ। ସେ କ'ଣ ଖୁସି ହେଇକି କାମ କରୁଥିଲେ? ଭୁଲ ଅଛି, ବୁଝିଲ? ତାପରେ the people did not like to cheat Ramnath. ତାହେଲେ କ'ଣ କୁହାଯାଇଛି? ଲୋକମାନେ ରାମନାଥକୁ ଠକିବାକୁ ପସନ୍ଦ କରୁନଥିଲେ। ଦିଆହେଇଛି ଚିଟ୍, did not cheat. ଏଇଟା କ'ଣ ଭୁଲ ହବ, ଏଇଟା ଫଲ୍ସ ହବ। ତାହେଲେ ତାଙ୍କୁ ସମସ୍ତେ ଠକୁଥିଲେ, ତାଙ୍କ ପାଖରୁ ପଇସା ନେଇଯାଉଥିଲେ ଆଉ ତାଙ୍କୁ କେହି କିଛି ଜଣଉନଥିଲେ, କାହିଁକିନା ସେଇଭଳି ଭାବରେ କିଛି ନଥିଲା। ସେଇଥିପାଇଁ ତାଙ୍କ ପାଖରୁ ଠକେଇକି ସବୁ ପଇସା ନେଇଯାଉଥିଲେ। ବି ଦେଖ କ'ଣ କୁହାଯାଇଛି। Carefully he took the bottle to the sage. The sage smiled and muttered something over the water. Then he turned the bottle and said, "Try it out." Ramnath sprinkled a few drops on a copper vessel and waited for it to turn to gold. To his surprise, nothing happened. ତାହେଲେ କ'ଣ କୁହାଗଲା? ଏଇଟା ଆମେ ଏଇଟା ୟୁନିଟ୍ 2ର ପଢ଼ିକି ଆସିଲେ। ତାହେଲେ କ'ଣ ପଢ଼ିଲେ ଆମେ? କେୟାରଫୁଲି ମାନେ ସେ ବହୁତ ସାବଧାନର ସହିତ କ'ଣ କରିଥିଲେ? ବୋତଲଟିକୁ ସାଧୁଙ୍କ ପାଖକୁ ନେଇଥିଲେ। ତାପରେ କ'ଣ ହେଇଛି? ସାଧୁ ହସିଥିଲେ। ଆମେ ଯୋଉ ପଢ଼ିକି ଆସିଲେ, ସେଇ ଯୋଉ ବୋତଲକୁ ଦେଖିକି ଦ ସାଧୁ ସ୍ମାଇଲ୍ଡ ସେନ୍ତା ମାନେ କ'ଣ? ଋଷି ଜଣକ କ'ଣ କଲେ? ହସିଲେ ଏବଂ muttered something over the water. ତାହେଲେ କ'ଣ କରିଥିଲେ ସେ? ସେଇ ପାଣି ଉପରେ ଧୀର ସ୍ୱରରେ କିଛି କ'ଣ କରିଥିଲେ? ମନ୍ତ୍ର ପଢିଥିଲେ। ମଟର୍ଡ ମାନେ ମନ୍ତ୍ର, ବୁଝିଲ? ପଢିଥିଲେ। ତାପରେ କ'ଣ ହେଇଛି? ତାପରେ ସେ ବୋତଲଟିକୁ ଫେରାଇ ଦେଇ କହିଥିଲେ କ'ଣ? ରାମନାଥକୁ, ଏବେ ଏହାକୁ ନେଇକି ପରୀକ୍ଷା କର। ପଢିଥିଲେ କି ନାହିଁ? ପଢିକି ଆସିଥିଲେ ୟୁନିଟ୍ 2ର। Then he turned the bottle and said, ତାହେଲେ ସେ ଟର୍ନ ମାନେ କ'ଣ? ସେଇ ବୋତଲକୁ ଫେରାଇ ଦେଇଛନ୍ତି ରାମନାଥକୁ ଏବଂ କହିଛନ୍ତି, ଆକୁ ନେଇକି ତମେ ପରୀକ୍ଷା କର। Try it out. Try it out ମାନେ ପରୀକ୍ଷା କର। Ramnath sprinkled a few drops on a copper vessel and waited for it turn. ତାହେଲେ ତାର ଅର୍ଥ କ'ଣ? ରାମନାଥ କ'ଣ କରିଛନ୍ତି? ବୋତଲରୁ କିଛି ବୁନ୍ଦା ପାଣି ଆଣିକି କ'ଣ କରିଛନ୍ତି? ଗୋଟିଏ ତମ୍ବା ପାତ୍ର ଉପରେ ଛିଞ୍ଚିଲେ ଏବଂ ତାହା କ'ଣ କରିଛନ୍ତି? ସୁନାରେ ପରିଣତ ହେବାକୁ କିଛି ସମୟ କରିଛନ୍ତି, ଅପେକ୍ଷା କରିଛନ୍ତି। କିନ୍ତୁ ତାଙ୍କର ଆଶ୍ଚର୍ଯ୍ୟ କଥା ହେଇଛି କ'ଣ? କିଛି ବି ଘଟି ନାହିଁ। ବୁଝିପାରିଲ? ଏଇଟା ଆମେ ପଢିକି ଆସିଥିଲେ ୟୁନିଟ୍ 2ର, ସେଇଟା ଦିଆହେଇଛି। ତାପରେ ଦେଖ, ତାର ପ୍ରଶ୍ନ କରିବା। ପ୍ରଶ୍ନ କ'ଣ ଦିଆଯାଇଛି ଦେଖିବା। ତାପରେ ୱାନ୍ ଦେଖ କ'ଣ ଦିଆଗଲା। ଆଇଟା, read the list of events given below, arrange them in order and choose the right option. ଦେଖ ତାହେଲେ ଏରେ କ'ଣ ଦିଆଗଲା? ଦେଖ, ତାର ଅର୍ଥ କ'ଣ? ତଳେ ଯୋଉ ଆମକୁ ଦିଆଯାଇଛି, read the list of event given below, ତଳେ ଯୋଉ ଏଇ ଯୋଉ ଆମର ଦିଆଯାଇଛି ବାକ୍ୟ ଗୁଡାକ A B C D E, ଏଇ ଯୋଉ ଦିଆଯାଇଛି ପାଞ୍ଚଟା ବାକ୍ୟ, arrange them in order and choose the right option. ତାହେଲେ ତାପରେ କେଟା ଫାର୍ଷ୍ଟ ହବ, କେଟା ସେକେଣ୍ଡ ହବ, କେଟା ଥାର୍ଡ ହବ, ସେଇଭଳି ଭାବରେ ଆମେ ଏଇ ପାଞ୍ଚଟାକୁ ସଜେଇକି ଲେଖିବା। ବୁଝିଲ? ବୁଝିପାରିଲ? ତାର ପ୍ରଶ୍ନଟାର ମାନେ ଅର୍ଥ ବୁଝିପାରିଲ? ଏ ଦେଖ କ'ଣ ଦିଆଯାଇଛି। ଦ ସାଧୁ ସ୍ମାଇଲ୍ଡ ଏଟା। ତା ବି ଦେଇଛି କ'ଣ? Ramnath gave the bottle to the sage. ଆଉ ସି କ'ଣ ଦିଆହେଇଛି? Ramnath drop a few drop of water on a copper vessel. D କ'ଣ ଦିଆଯାଇଛି? He said something in a low voice over the water. E କ'ଣ ଦିଆହେଇଛି? Ramnath wanted to see if the magic worked. ତାହେଲେ ଏ କେଟା ହବ? ଫାର୍ଷ୍ଟ କେଟା ହବ ଆମର ଏଟାର ଉତ୍ତର? ଦେଖ, ଚାରିଟା ତମର ଅପସନ୍ ଦିଆହେଇଛି, 1, 2, 3, 4, ଚାରିଟା ଅପସନ୍ ଦିଆଯାଇଛି। ତାହେଲେ ଫାର୍ଷ୍ଟ କେଟା ହବ? ଦେଖ, I number ପ୍ରଶ୍ନଟାର ଆନ୍ସର କେଟା ହବ? ଟୁ ହବ ଆନ୍ସର, ବୁଝିଲ? କାହିଁକି ଟୁ ହେଲା? ଦେଖ, ଏଟା ଦିଆହେଇଛି ଦ ସାଧୁ ସ୍ମାଇଲ୍ଡ। ଫାର୍ଷ୍ଟ ତ ସ୍ମାଇଲ୍ଡ କରିନଥିଲେ ନା। ବିଟା ହବ Ramnath gave the bottle to the sage. Ramnath ବୋତଲକୁ ବଢେଇ ଦେଇଥିଲେ କାହାକୁ? ଋଷିଙ୍କୁ। ତାପରେ ଯାଇକି ଏଟା ଆସିବ। ତାପରେ କ'ଣ ହେଇଛି? ଦ ସାଧୁ ସ୍ମାଇଲ୍ଡ। ଯେତେବେଳେ କି ରାମନାଥ ଋଷିଙ୍କୁ ବୋତଲକୁ ବଢେଇ ଦେଇଥିଲେ, ସେତେବେଳେ ଯାଇକି ଏ ହେଲା ଋଷି ହସିଥିଲେ, ବୁଝିପାରିଲ? ତାପରେ ଡିଟା ଆସିବ। ଡିଟା କାହିଁକି ଆସିଲା? He said something in a low voice over the water. ତାପରେ ସେ ବଢେଇ ଦେବା ପରେ ସେ ହସିଛନ୍ତି। ହସି ସାରିଲା ପରେ ଯାଇକି ସେ କ'ଣ କରିଛନ୍ତି? ଋଷି କିଛି ଗୁଣୁଗୁଣୁ ହେଇକି କିଛି ମନ୍ତ୍ର ପଢିଛନ୍ତି, ବୁଝିଲ? ସେଇ ୱାଟର ବୋତଲଟାକୁ ଧରିକି, ସେଇ ଶିଶିର ପାଣି ବୋତଲଟାକୁ ଧରିକି। ତାପରେ ସି ଆସିବ, ବୁଝିଲ? ସେଇଟା କ'ଣ? Ramnath dropped a few drop of water on a copper vessel. ତାପରେ ରାମନାଥକୁ ଯୋଉ ଋଷି କ'ଣ କରିଛନ୍ତି? କିଛି ଗୁଣୁଗୁଣୁ ହେଇକି ମନ୍ତ୍ର ପଢିକି ରାମନାଥକୁ ଫେରେଇ ଦେଇଛନ୍ତି। ରାମନାଥକୁ ସେ ବୋତଲଟା ଦେଇ ସାରିଲା ପରେ କହିଥିଲେ କି ହେଲା, ତମେ ସେ ବୋତଲଟା ନେଇକି ଏବେ ପରୀକ୍ଷା କର, ଏବେ ସେଇ ପାଣି ଗୁଡାକୁ, ଶିଶିର ପାଣି ବୁନ୍ଦାକୁ ନେଇକି ପକେଇକି କପର ଭେସେଲରେ ସୁନାରେ ପରିଣତ ହଉଛି କି ନାହିଁ ପରୀକ୍ଷା କର ବୋଲି କହିଥିଲେ। ସେତେବେଳେ ଯେତେବେଳେ ରାମ ତାପରେ ସେ କ'ଣ କରିଛି? Ramnath dropped a few drop of water on a copper vessel. ସିଟା ଆସିବ, ବୁଝିଲ? ତାପରେ ରାମନାଥ ସେ କ'ଣ କରିଛି? ନେଇକି ସେଇ କପର ଭେସେଲ ଉପରେ ପକେଇଛି ସେଇ ପାଣିକୁ। ତାପରେ ଦେଖ, ତାପରେ ଇଟା ଆସିବ। ଇଟା କାହିଁକି ଆସିଲା? Ramnath wanted to see if the magic worked. ତାପରେ ସେ ସେଇ ମ୍ୟାଜିକ୍ କାମ କରୁଛି କି ନାହିଁ ଅପେକ୍ଷା କରିଛି, କିଛି ସମୟ ଅନେଇକି ରହିଛି, ତାହେଲେ ସେଇଟା ସୁନାରେ ପରିଣତ ହୋଇଛି କି ନାହିଁ। ହେଇଗଲା ତମର। ସେଇଥିପାଇଁ ଏଇ 2 ନମ୍ବର ଆନ୍ସରଟା ହବ, ବୁଝିପାରିଲ? ତାହେଲେ ଆଇର ଆନ୍ସର ହବ 2, ବୁଝିପାରିଲ? ତାପରେ ଦେଖ, ଡବଲ ଆଇର ପ୍ରଶ୍ନ କ'ଣ ଦିଆଯାଇଛି? Choose the correct word for the paragraph and fill in the blank. ଏଠି ଯୋଉ ଆମର ଡେସ୍ ଦେଇଛି, ଏଇଠି ଜାଗାରେ ଗୋଟେ ମାନେ ଠିକ ଉତ୍ତରଟା ଲେଖିବା, ବୁଝିଲ? Seeing that the plant had dried up, the gardener dash some water on it. Dash ଜାଗାରେ କ'ଣ ହବ? ସ୍ପ୍ରିଙ୍କଲ୍ଡ ହବ, ବୁଝିଲ? ତାର ଅର୍ଥ କ'ଣ? ଗଛଟି ଶୁଖି ଯାଇଥିବାର ଦେଖିକି ମାଳି ସେଥିରେ କ'ଣ କଲେ? ପାଣି ଛିଞ୍ଚିଲେ, ବୁଝିଲ? Some water on it, sprinkled some water on it, ବୁଝିପାରିଲ? ତାପରେ ଦେଖ third, how might Ramnath have felt when nothing happened to the copper vessel? ଏହାର ଅର୍ଥ କ'ଣ ତାହେଲେ? ତମ୍ବା ପାତ୍ରରେ କିଛି ନ ଘଟିବା ପରେ ରାମନାଥ କିପରି ଅନୁଭବ କରିଥିଲେ? ତାହେଲେ ଏହାର ଉତ୍ତର କ'ଣ ହବ? Ramnath felt surprised and disappointed, ବୁଝିପାରିଲ? ତା ମାନେ କ'ଣ? ରାମନାଥ ଆଶ୍ଚର୍ଯ୍ୟ ହେଲେ ଏବଂ ନିରାଶ ମଧ୍ୟ ଅନୁଭବ କଲେ। ତାର ଆନ୍ସର ହବ, ତାର ଉତ୍ତର ହବ, ବୁଝିପାରିଲ? ତାପରେ 1 ନମ୍ବର ଦେଖ, Answer the following question. ପ୍ରଶ୍ନ ଦେଇଛି ଯୋଉ, ଆମେ ତାର ଉତ୍ତର କରିବା, ବୁଝିଲ? ଏ ଦେଖ, What did the sage asked Ramnath to do to make the magic poison? ତାମାନେ କ'ଣ କୁହାଗଲା? ଯାଦୁଇ ଔଷଧ ତିଆରି କରିବା ପାଇଁ ସାଧୁ ରାମନାଥକୁ କ'ଣ କରିବାକୁ କହିଥିଲେ? ସାଗ୍ ମାନେ କ'ଣ? ସାଧୁ ଆଉ ଋଷି ଦିଟା ଅର୍ଥ ହେଇପାରିବ, ବୁଝିଲ? ତାହେଲେ ରାମନାଥକୁ କ'ଣ କରିବାକୁ କହିଥିଲେ? ଉତ୍ତର ତାହେଲେ କ'ଣ ହବ? The sage asked Ramnath to collect dew drop from banana leaves and fill a bottle with them. ବୁଝିପାରିଲ? ତାହେଲେ ଋଷି କ'ଣ କହିଥିଲେ ରାମନାଥକୁ? କଦଳୀ ପତ୍ରରୁ ଶିଶିର ବୁନ୍ଦା ସଂଗ୍ରହ କରିକି ଗୋଟିଏ ବୋତଲରେ ଭର୍ତ୍ତି କରିକି ଆଣିକି ଦେବା ପାଇଁ କହିଥିଲେ ଋଷିଙ୍କୁ, ବୁଝିପାରିଲ? ତାପରେ ଦେଖ, ବି କ'ଣ ଦିଆହେଇଛି? Why did the sage asked Ramnath to do everything himself? ୟା ମାନେ ତାହେଲେ କ'ଣ? ସାଧୁ ରାମନାଥକୁ ସବୁ କାମ ନିଜେ କରିବାକୁ କାହିଁକି କହିଥିଲେ, ବୁଝିଲ? ସାଧୁ ରାମନାଥକୁ ନିଜ ହାତରେ ସବୁ କରିବା ପାଇଁ କାହିଁକି କହିଥିଲେ? ତାହେଲେ ଉତ୍ତର କ'ଣ ହବ? The sage wanted Ramnath to learn the value of hard work and self reliance, ବୁଝିପାରିଲ? ତା ମାନେ ତାହେଲେ କ'ଣ? ସାଧୁ ଚାହୁଁଥିଲେ କି ଯେ ରାମନାଥ କଠିନ ପରିଶ୍ରମ ଏବଂ ଆତ୍ମନିର୍ଭରଶୀଳତାର ମୂଲ୍ୟ ବୁଝନ୍ତୁ, ବୁଝିପାରିଲ? ତାପରେ ସି ଦେଖ କ'ଣ କୁହାହେଇଛି। How could Ramnath have a big banana plantation after 6 years? ତାହେଲେ ୟାର ଅର୍ଥ କ'ଣ? 6 ବର୍ଷ ପରେ ରାମନାଥଙ୍କର ଏକ ବଡ଼ କଦଳୀ ବଗିଚା କିପରି ହେଲା, ବୁଝିପାରିଲ? ତା ପ୍ରଶ୍ନ ହେଉଛି ସେଇଆ। ତାହେଲେ ଉତ୍ତର ତାହେଲେ କ'ଣ ଲେଖିବ? ତାହେଲେ ରାମନାଥଙ୍କର କେମିତି ଗୋଟେ ବଡ଼ କଦଳୀ ବଗିଚା ହେଇଥିଲା? ଆନ୍ସର କ'ଣ ହବ? He planted and cared for many banana plants for 6 years, which grew into a large plantation. ବୁଝିପାରୁଛ? ତାର ଅର୍ଥ ତାହେଲେ କ'ଣ ହବ? ସେ 6 ବର୍ଷ ଧରିକି କ'ଣ ହେଲେ? ଅନେକ କଦଳୀ ଗଛ ଲଗାଇଲେ, ସେଗୁଡ଼ିକ ଭଲ ଯତ୍ନ ମଧ୍ୟ ନେଉଥିଲେ। କିଏ? ରାମନାଥ ଯତ୍ନ ନେଉଥିଲେ। ଫଳରେ ତାଙ୍କର ଏକ କଦଳୀ ବଗିଚା ହେଇଯାଇଥିଲା, କଦଳୀ ଗଛର ଗୋଟେ ବଗିଚା ହେଇଯାଇଥିଲା, ବଡ଼ ବଗିଚା। ତାପରେ ଦେଖ, ଡି ପ୍ରଶ୍ନ କ'ଣ ଦିଆହେଇଛି? Ramnath believed that there was no magic poison. How? ତାହେଲେ ରାମନାଥ କିପରି ବିଶ୍ୱାସ କଲେ ଯେ କୌଣସି ଯାଦୁ ଔଷଧ ନାହିଁ ବୋଲି? ତାହେଲେ ଉତ୍ତର କ'ଣ ହବ? କିପରି ବିଶ୍ୱାସ କରିଥିଲେ ରାମନାଥ ତାଙ୍କର କୌଣସି ଦୁନିଆରେ ଯାଦୁଇ ଔଷଧ ନାହିଁ ବୋଲି? ଆନ୍ସର କ'ଣ ହବ? When he splashed the water on a copper vessel, it did not turn into gold, so he believed there was no magic poison. ବୁଝିପାରିଲ? ତାହେଲେ ସେ ଯେତେବେଳେ ତମ୍ବା ପାତ୍ର ଉପରେ ପାଣି ଛିଞ୍ଚିଥିଲେ, ତାପରେ ଛିଞ୍ଚିବା ପରେ ସେ କ'ଣ ହେଇଥିଲା? ସେଇ ତମ୍ବା ପାତ୍ର କ'ଣ ସୁନାରେ ପରିଣତ ହେଇନଥିଲା? ସେଥିପାଇଁ ସେ ବିଶ୍ୱାସ କଲେ ଯେ କୌଣସି ଯାଦୁଇ ଔଷଧ ନାହିଁ। ତାପରେ ସେ କ'ଣ କରିଛନ୍ତି? ରାଗି ଯାଇଥିଲେ। କିନ୍ତୁ ସେତେବେଳେ ସେ ତାଙ୍କ ସ୍ତ୍ରୀ କିନ୍ତୁ ସତରେ ଯେତେବେଳେ ସଂଗ୍ରହ କରିଥିଲେ କଦଳୀ ବିକ୍ରି କରିକି ବଗିଚାରେ, ସେଇଟାକୁ କିଏ ବୁଝେଇଲେ? ଋଷି ବୁଝେଇଲେ। ଋଷି ବୁଝେଇବାରୁ ସେ ବୁଝିକି ସେ କ'ଣ କରିଥିଲେ? ବିଶ୍ୱାସ କରିଥିଲେ। ତାପରେ ଇ ଦେଖ, Fill in the before and after table after Ramnath. ଦେଖ, ତାହେଲେ ତଳେ ଯୋଉ ଆମକୁ ଏଇ ସାରଣୀଟା ଦେଇଛି, ତାହେଲେ ପୂର୍ବରୁ ଆଉ ପରେ କ'ଣ ଦିଆଯାଇଛି, ସାରଣୀକୁ ପୂରଣ କରିବା, ବୁଝିଲ? ତାହେଲେ what he did before meeting the sage, what he did after meeting the sage. ତାହେଲେ ଋଷିଙ୍କୁ ଭେଟିବା ପୂର୍ବରୁ କ'ଣ ହେଇଥିଲା ଆଉ ଋଷିଙ୍କୁ ଭେଟିବା ପରେ କ'ଣ ହେଇଛି, ସେଟାକୁ ଲେଖିବା। ତାହେଲେ ଋଷିଙ୍କୁ ଭେଟିବା ପୂର୍ବରୁ କେ ଦିଟା ହେଇଥିଲା? Spend his Time searching for the magic poison. ଋଷିଙ୍କୁ ଭେଟିବା ପୂର୍ବରୁ ତାହେଲେ ଉତ୍ତର କ'ଣ ଲେଖିଲେ ୱାନ୍ରେ ଆମେ? ଯାଦୁଇ ଔଷଧ ଖୋଜିବାରେ ସମୟ ନଷ୍ଟ କରୁଥିଲେ କିଏ? ରାମନାଥ। Wasted money on false promises. ଆଉ ଦୁଇରେ କ'ଣ ଲେଖିଥିଲେ ଆମେ? ମିଥ୍ୟା ପ୍ରତିଶ୍ରୁତି ଦେଇକି ବିଶ୍ୱାସ କରୁଥିବା ଲୋକଙ୍କୁ କ'ଣ କରୁଥିଲେ? ସେ ଟଙ୍କା ନଷ୍ଟ କରୁଥିଲେ। ତାଙ୍କୁ ସେ ଟଙ୍କା ଦଉଥିଲେ, ମିଥ୍ୟା କଥା କହିକି ତାଙ୍କ ପାଖରୁ ଟଙ୍କା ନେଇଯାଉଥିଲେ। ତାପରେ ଆଉ ଯେଉଁ ଋଷିଙ୍କୁ ଭେଟିବା ପରେ ୱାନ୍ଟା କ'ଣ ହବ?
Ramnath became hardworking and take care of the banana plants. ୟା ମାନେ କ'ଣ? ରାମନାଥ ପରିଶ୍ରମୀ ହେଲା ଏବଂ କଦଳୀ ଗଛ ଗୁଡ଼ିକର ଯତ୍ନ ନେଲା। ଋଷିଙ୍କୁ ଭେଟି ସାରିବା ପରେ ଟୁରେ ଆଉ ଗୋଟେ କ'ଣ ହେଲା? He understood the value of hard work and became rich by selling banana. ତା ମାନେ କ'ଣ? ସେ ବୁଝିପାରିଲା ହାର୍ଡ଼ୱାର୍କର ମୂଲ୍ୟ ଏବଂ ବାନାନା ବିକ୍ରି କରିକି ପଇସା ଇନକମ୍ କଲା, ବୁଝିଲ?
ତାପର କ୍ୱେଶ୍ଚନ୍ ଦେଖ କ'ଣ ଦିଆହେଇଛି। Let us learning ୱାନ୍ରେ କ'ଣ ଦିଆଯାଇଛି? Read the following words from the story. ଆମେ ଏଇ ତଳେ ଯେଉଁ ଦିଆଯାଇଛି, ଏଇ ୱାର୍ଡ଼ ଗୁଡ଼ାକ ଲଗେଇକି ଏଇ ଷ୍ଟୋରିଟା ବନେଇବା। ପ୍ରମିସ୍ଡ ଆଉ ସ୍ପେଣ୍ଡିଂ, ଚିଟେଡ୍, ଲକ୍ ଆଉ ରିମେମ୍ବର, ହଗ୍, ଡିଫିକଲ୍ଟ, ମାର୍କେଟ। ବୁଝିଲ? କ'ଣ ଦିଆହେଇଛି ଦେଖ। Use the words correctly to complete the paragraph given below. There are two extra words in the box that you do not need. ତାହେଲେ କ'ଣ ଦେଲା? ଏଇଠି ଯେଉଁ ୱାର୍ଡ଼ ଗୁଡ଼ା ଦିଆଯାଇଛି, ଏଇ ୱାର୍ଡ଼କୁ ନେଇକି ଆମେ ଏଇ ପାରାଗ୍ରାଫଟା ଯେଉଁ ଦିଆଯାଇଛି, ସେଇଟାର ଡେସ୍ ପୂରଣ ଗୁଡ଼ାକ ପୂରଣ କରିବା, ବୁଝିଲ? ଏଇ ୱାର୍ଡ଼ ଗୁଡ଼ାକୁ ଆଣିକି। ଆଉ ଦୁଇଟା ଏକ୍ସଟ୍ରା ଅଧିକା ୱାର୍ଡ଼ ଦେଇଛି, ଯେଟା ତୁମର ଆମର କାମକୁ ଲାଗିବନି, ସେ ଦୁଇଟା ୱାର୍ଡ଼ ୟୁଜ୍ ହେବନି, ବୁଝିପାରିଲ? ଦେଖ, ତାହେଲେ ଆମେ କରିବା ପ୍ରଶ୍ନର ଉତ୍ତର ଗୁଡ଼ାକ। ଦେଖ କ'ଣ ଦିଆଯାଇଛି ତାହେଲେ। There was a farmer who had a dash coconut plantation. Dash ଜାଗାରେ ଆମେ କ'ଣ ଲେଖିବା? ଦେଖ, ୱାର୍ଡ଼ର ଯେଉଁ ଦିଆଯାଇଛି, ଏଇ ୱାର୍ଡ଼ ଗୁଡ଼ାକ, ଏଇ ୱାର୍ଡ଼ର ହଗ୍ଟା ଅଛି, HUGE, ସେଇଟାକୁ ଲଗେଇବା, ବୁଝିଲ? ହଗ୍ ପ୍ଲାଣ୍ଟେସନ୍। ହଗ୍ ମାନେ କ'ଣ? ବଡ଼ ବଡ଼ ଗଛ। କୋକୋନଟ୍ ମାନେ କ'ଣ? ନଡ଼ିଆ ଗଛ। ବୁଝିପାରିଲ? ତାହେଲେ ୟାର ଅର୍ଥ କ'ଣ କ'ଣ କୁହାଗଲା? ତାହେଲେ ଜଣେ ଚାଷୀଙ୍କର ଗୋଟିଏ ବିଶାଳ ନଡ଼ିଆ ବଗିଚା ଥିଲା, ବୁଝିପାରିଲ? ହଗ୍ ମାନେ HUGE ମାନେ କ'ଣ? ବିଶାଳ, ବଡ଼, ବୁଝିଲ? ଦେଖ କ'ଣ ଦିଆଯାଇଛି। He worked hard and did not depend on. ଏଇଠି ତୁମର ଯେଉଁ ଡଟ୍ ଦିଆହେଇଛି, ଏଇଠି ତୁମର ଆଉ ଗୋଟେ ଡେସ୍ ହେବ, ବୁଝିଲ? ଏଇଠି ଡେସ୍ ହେଲେ ଆଉ ଗୋଟେ ଫାଙ୍କା ଜାଗା ହେଲେ ଏଇଠି ତୁମର ତାପରେ କ'ଣ ହେବ? ସେଇଠି ତୁମର ୱାର୍ଡ଼ଟା ଲଗେଇବ। ଏଇଠି ସେଇଠି ୱାର୍ଡ଼ଟା କ'ଣ ଲାଗିବ? ଲକ୍, ବୁଝିଲ? ଲକ୍ ମାନେ କ'ଣ? ଲକ୍ ମାନେ ଭାଗ୍ୟ। ତାହେଲେ କ'ଣ ହେବ ସେଇ ୱାର୍ଡ଼ଟା? ସେ ବହୁତ ପରିଶ୍ରମ କରୁଥିଲେ ଏବଂ ଭାଗ୍ୟ ଉପରେ ନିର୍ଭର କରୁନଥିଲେ, ବୁଝିପାରିଲ ସେଇ ଲାଇନ୍ଟାର ଅର୍ଥ? ତାପରେ ଦେଖ, Every day was dash but he did not give up. ତାହେଲେ ଏଇ ଡେସ୍ ଜାଗାରେ କ'ଣ ହେବ? ଏଭ୍ରି ଡେ ୱାଜ୍ ଡେସ୍ ଜାଗାରେ କ'ଣ ହେବ? ଡେସ୍ ଜାଗାରେ ହେବ ଡିଫିକଲ୍ଟ, ବୁଝିଲ? ତାହେଲେ କ'ଣ ହେଲା? Every day was difficult but he did not give up. ତାହେଲେ ତା ମାନେ କ'ଣ ହେଲା? ପ୍ରତିଦିନ କଠିନ ପରିଶ୍ରମ କରୁଥିଲା, କିନ୍ତୁ ସେ କେବେ ହାର ମାନିନଥିଲା, ବୁଝିଲ? ତାହେଲେ ଡିଫିକଲ୍ଟ ମାନେ କ'ଣ? କଷ୍ଟକର, ବୁଝିପାରିଲ? ଦେଖ, ତାପରେ କ'ଣ ଦିଆହେଇଛି। One day a man brought a bag of coconuts from him and dash to pay him the money the next day. ଏଇ ଡେସ୍ ଜାଗାରେ କ'ଣ ହେବ? ପ୍ରମିସ୍ଡ ହେବ, ବୁଝିଲ? Promised, PROMISED, promised ହେବ, ବୁଝିଲ? ତାହେଲେ ତାର ଅର୍ଥ କ'ଣ? ୱାନ୍ ଡେ, ୱାନ୍ ଡେ ମାନେ କ'ଣ? ଦିନେ ଜଣେ, a man brought a bag of coconut from him ମାନେ ଦିନେ ଜଣେ ବ୍ୟକ୍ତି ତାଙ୍କଠାରୁ କ'ଣ କଲେ? ଏକ ବସ୍ତା ନଡ଼ିଆ କିଣିଲେ, ବୁଝିପାରିଲ? ତାପରେ ଦେଖ କ'ଣ ଦିଆହେଇଛି। And dash to pay him to money the next day. ତାହେଲେ କ'ଣ କୁହାଯାଇଛି? ଆମେ ଡେସ୍ ଜାଗାରେ କ'ଣ ଲଗେଇଲେ? ପ୍ରମିସ୍ଡ ଲଗେଇଲେ ଡେସ୍ ଜାଗାର। ତାହେଲେ କ'ଣ କୁହାଗଲା? ଏବଂ ପରଦିନ ଟଙ୍କା ଦେବେ ବୋଲି ସେ କ'ଣ କଲେ? ପ୍ରତିଶ୍ରୁତି ଦେଲେ। ପ୍ରମିସ୍ଡ ମାନେ କ'ଣ? ପ୍ରତିଶ୍ରୁତି, ବୁଝିଲ? ତାପରେ ଦେଖ, Days passed and the man did not pay him anything. ତାହେଲେ କ'ଣ କୁହାଗଲା? ଦିନ ବିତିଗଲା, କିନ୍ତୁ ସେ ବ୍ୟକ୍ତି କୌଣସି ଟଙ୍କା ଦେଲା ନାହିଁ, ଯିଏ ନଡ଼ିଆ ନେଇଥିଲା, ବୁଝିପାରିଲ? ତାପରେ କ'ଣ କୁହାହେଇଛି? The farmer felt dash ମାନେ କ'ଣ ହେବ? ଡେସ୍ ଜାଗାରେ କ'ଣ ହେବ? ଆମେ କ'ଣ ଲଗେଇପାରିବା ଡେସ୍ ଜାଗାରେ? ତାହେଲେ କ'ଣ ହେବ? ହେବ ଚିଟେଡ୍, ବୁଝିଲ? ତାହେଲେ the farmer felt cheated, ତା ଅର୍ଥ କ'ଣ? ଚିଟେଡ୍ ଅର୍ଥ କହିଥିଲି ଏଇ ଆମେ ଯେଉଁ ୟୁନିଟ୍ଟା ପଢ଼ିକି ଆସିଥିଲେ, ଦ ବଟଲ୍ ଅଫ୍ ଡ୍ୟୁର। ତାହେଲେ ଠକେଇବା, ବୁଝିଲ? ତାହେଲେ ଚାଷୀ ନିଜକୁ ନିଜେ କ'ଣ ଭାବୁଛି? ନିଜେ ଭାବୁଛି ଯେ ସେ ଠକାମିରେ ଶିକାର ହେଇଛି, ସେ ଲୋକଟି ଚାଷୀକୁ ଠକେଇ ଦେଇଛି ବୋଲି ଚାଷୀ ଭାବୁଛି, ବୁଝିଲ? ତାପରେ ଦେଖ କ'ଣ ଦିଆହେଇଛି। About 2 months later he meet the same man and asked him about his money. ବୁଝିପାରିଲ? ତାହେଲେ କ'ଣ କୁହାଯାଇଛି? ଚାଷୀ ମାନେ ଏଇଟା ଭାବି ସାରିଲା ପରେ ତାପରେ କ'ଣ ହେଇଛି? ପ୍ରାୟ 2 ମାସ ପରେ ହେଇଛି, ବୁଝିଲ? ପ୍ରାୟ 2 ମାସ ପରେ ଚାଷୀ କ'ଣ, ସେ ପୁଣି ସେଇ ଲୋକଟାକୁ ଦେଖିଛି, ସେଇ ବ୍ୟକ୍ତିକୁ ଦେଖିଛି, ଭେଟିଛି। ତାପରେ ସେ କ'ଣ କହିଛି? ନିଜ ଟଙ୍କା ବିଷୟରେ ପଚାରିଛି, ବୁଝିପାରିଲ? ଏବାଉଟ୍ 2 ମନ୍ଥ ମାନେ କ'ଣ?
2 ମାସ
ବିତି ସାରିଲା ପରେ। ଲେଟର, ଲେଟର ମାନେ କ'ଣ? ପରେ, ବୁଝିଲ? ହି ମିଟ୍, ହି ମିଟ୍ ମାନେ କ'ଣ? ପୁଣି ଭେଟିଛି। କାହାକୁ? ସେଇ ବିକ୍ରି କରିଥିବା ଲୋକଟାକୁ, ଯିଏ ତା ପାଖରୁ ନଡ଼ିଆ କିଣିକି ନେଇଥିଲା ଆଉ କହିଥିଲା ପରେ ପଇସା ଦେବ ବୋଲି। ତାକୁ ଭେଟିଛି ଆଉ ସିଏ ତା ପଇସା ବିଷୟରେ ପଚାରିଛି ଚାଷୀ ଜଣକ ତାକୁ। The man said, "Oh, I had forgot." ତା ଅର୍ଥ କ'ଣ? ସେ ଲୋକଟି କ'ଣ କହୁଛି? ଓହୋ, ମୁଁ ତ ଭୁଲି ଯାଇଥିଲି। ସେ କହୁଛି, ମୁଁ ଭୁଲି ଯାଇଥିଲି। I had forgotten. Now I dash buying coconuts from you and he paid the money. ତାହେଲେ ସେ କ'ଣ କହୁଛି ଯେ ସେ ଲୋକଟି କହୁଛି, ଏବେ ମୋର ମନେ ପଡ଼ିଲା ଯେ ମୁଁ ତୁମଠାରୁ ନଡ଼ିଆ କିଣିଥିଲି, ବୁଝିଲ ନା? ଆଉ I dash, now I remember, ବୁଝିଲ? ରିମେମ୍ବର ଲାଗିବ, ରିମେମ୍ବର ୱାର୍ଡ଼। ରିମେମ୍ବରର ଅର୍ଥ କ'ଣ? ରିମେମ୍ବର ମାନେ ହେଉଛି ମନେ ପଡ଼ିବା। ନାଉ I remember ମାନେ କ'ଣ କହୁଛନ୍ତି? ମୋର ମନେ ପଡ଼ିଲା, ଏବେ ମୋର ମନେ ପଡ଼ିଲା ଯେ ମୁଁ ତୁମଠାରୁ ନଡ଼ିଆ କିଣିଥିଲି ବୋଲି ସେ କହୁଛନ୍ତି। ସେ ଲୋକଟି ଜଣକ ସିଏ ଭୁଲି ଯାଇଥିଲେ ପୁରାପୁରି, ୟାଙ୍କ ପାଖରୁ ନଡ଼ିଆ ନେଇଥିଲେ ଆଉ ତାଙ୍କୁ ଆସିକି ପଇସା ଦେଇଥାନ୍ତେ ବୋଲି, କିନ୍ତୁ ପଇସା ଦେଇନାହାନ୍ତି, ପୁରାପୁରି ଭୁଲି ଯାଇଛନ୍ତି। And he paid the money, ତାର ଅର୍ଥ କ'ଣ? ଆଉ ତାପରେ ସେ କ'ଣ କଲେ? ଚାଷୀଙ୍କୁ ଟଙ୍କା ଦେଇଦେଲେ। ବୁଝିପାରିଲ ଏତିକି ଯାଏ? ତାହେଲେ he paid the money, ଲାଷ୍ଟରେ ସେ ତାକୁ ଚାଷୀକୁ ଟଙ୍କା ଦେଇ ଦେଇଛନ୍ତି। ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଦିଆଯାଇଛି? ୱାନ୍ରେ କ'ଣ ଦିଆଗଲା? ଏରେ ଦେଖ, "Read the words from the story in column A. Read the new words in the column B. Complete the meaning of the words given in column B. Meaning on some words are given." ବୁଝିଲ? ତାହେଲେ କ'ଣ କୁହାଯାଇଛି? କଲମ୍ ଏର ଆଉ କଲମ୍ ବିର ଦୁଇଟା ୱାର୍ଡ଼ ଦିଆହେଇଛି। ତାହେଲେ ଆମର କଲମ୍ ବିର ଯେଉଁ ୱାର୍ଡ଼ ଗୁଡ଼ା ଦିଆଯାଇଛି, ସେଇ ୱାର୍ଡ଼ ଗୁଡ଼ାକୁ ଆମେ କ'ଣ ଲେଖିବା? ମିନିଂ ଲେଖିବା। ୟା ସାଇଡ଼୍ର ଦେଖ, ଏଇଠି ତୁମର ଇୟର୍ର ଦେଇଦେଇଛି ମିନିଂ, ଡ୍ୟୁର ଦେଇଦେଇଛି ମିନିଂ ଆଉ ୱାନ୍ର ଦେଇଦେଇଛି ମିନିଂ। ଆମେ ସେଇଭଳି ଭାବରେ ଏଗୁଡ଼ାକ ଲଗେଇବା ଆଉ ଯାହା ରହିଲା, ବୁଝିଲ? ଦେଖ, ତାହେଲେ ଉତ୍ତର କ'ଣ ହେବ? ଉତ୍ତର ଲେଖିବା କ'ଣ? ଏରେ, କଲମ୍ ଏରେ ଦେଖ ଦିଆହେଇଛି I ଦିଆହେଇଛି, କଲମ୍ ବିରେ ଦିଆହେଇଛି EYE, I ଦିଆହେଇଛି। ଦେଖ, ତାହେଲେ EYE ଆମର ଦେଇଥିଲା ପ୍ରଶ୍ନର କ'ଣ? କଲମ୍ ବିର ଯାହା ଦିଆହେଇଛି ତାର ମିନିଂ ଲେଖିବା ଏଠି ୱାର୍ଡ଼ ଇନ୍ ବି। ଦେଖ, ତାହେଲେ EYE, ଆଇର ତାହେଲେ ମିନିଂ ତାହେଲେ କ'ଣ ହେବ? ଅର୍ଗାନ୍ ୟୁଜ୍ଡ ଫର୍ ସିଇଂ, ବୁଝିଲ? ତାହେଲେ ଆମର ଯେଉଁ ଅର୍ଗାନଟା ୟୁଜ୍ ହୋଇଥାଏ ଦେଖିବା ପାଇଁ, ଏଇ ଆଇଟା ଆମେ ଦେଖିବା ପାଇଁ ୟୁଜ୍ କରୁଛେ। ତାପରେ ଦେଖ, YOUR year ଦିଆହେଇଛି ଆଉ YOURE your, ସେଇ ଏକା ବନାନ। ତାହେଲେ ଏଟାର କ'ଣ ଦିଆହେଇଛି? ଆମର ଦେଇଦେଇଛି ସେ ଉତ୍ତର, ସର୍ଟ ଫର୍ମ ଅଫ୍ UR, ବୁଝିଲ? ୟୁଆର୍ର ସର୍ଟ ଫର୍ମ ହେଉଛି ଏଇଟା। ତାପରେ ଦେଖ, ସେରକମ ତାପରଟା କ'ଣ ଦିଆଗଲା? ଡ୍ୟୁ, DEW ଦିଆହେଇଛି ଆଉ DUE ଦିଆହେଇଛି, ଡ୍ୟୁ। ତାହେଲେ ତାର ଉତ୍ତର ବି ଦେଇଦେଇଛି। ଦେଖ କ'ଣ ଦିଆହେଇଛି? Happening at something in the future, dew, DUE। ଆଉ ଗୋଟେ ଏଇ ଯେଉଁ ଆମେ ପଢ଼ିଥିଲେ DEW, ସେଇଟାକୁ କ'ଣ? ଶିଶିର ପାଣି ବୁନ୍ଦା ପଢ଼ିଥିଲେ DEW। ଆଉ ଏଇ ଡ୍ୟୁର ଅର୍ଥ ହେଉଛି happening at something in the future, ଭବିଷ୍ୟତ ଯେଉଁ କୁହାଯାଇଛି। ତାପରେ ଦେଖ, ସନ୍, SON ଦିଆହେଇଛି ଆଉ SUN। SON ମାନେ ଆମେ ଜାଣିଛେ ପୁଅ, ଯାହାକୁ କୁହାହେଉଛି ସନ୍। ଆଉ ଗୋଟେ SUN, ସନ୍ ଯେଉଁ ଆମେ ଜାଣିଛେ ସୂର୍ଯ୍ୟ। ତାହେଲେ ତାର ଆମେ ମିନିଂ କ'ଣ ଲେଖିବା? ସନ୍ର କ'ଣ ହେବ ତାହେଲେ? The star that give us light and heat, ବୁଝିପାରିଲ? ସନ୍ ଆମକୁ ଲାଇଟ୍ ଆଉ ହିଟ୍ ଦେଇଥାଏ। ତାପରେ ଦେଖ, ୱାନ୍, ONE one, ଆଉ ଗୋଟେ WON one। ସେଇ ୱାନ୍ ହେଉଛି ୱାନ୍, ONE ୱାନ୍ର ଅର୍ଥ କ'ଣ? ଆମେ ଯେଉଁ ୱାନ୍ ଟୁ ଲେଖୁଛେ, ଏକ ଯେଟାକୁ କହୁଛେ ୱାନ୍, ସେଇଟା ହେଲା ହେ। ଆଉ WON ଯେଉଁ ୱାନ୍ ହେଲା, ସେଟାକୁ କ'ଣ ଦିଆହେଇଛି ଆମର ମିନିଂଟା? ପାଷ୍ଟ ଟେନ୍ସ ଅଫ୍ ୱିନ୍, ବୁଝିଲ? ପାଷ୍ଟ ଟେନ୍ସଟା ଯେଉଁ ୱିନ୍, ସେଇଟାକୁ ହେଉଛି ୱାନ୍, ବୁଝିଲ? ୱିନ୍ ଆମେ ଯେଉଁ ଜିତିବାକୁ କହୁନି, ସେଇଟାକୁ ୱାନ୍, WON। ଦେଖ, ତାପରେ ଦିଆହେଇଛି ଯେଉଁ ଫ୍ଲାୱାର, FLOWER ଦିଆହେଇଛି, ଆଉ ଗୋଟେ ସେଇ ଫ୍ଲୋର୍, FLOUR, ସେଇ ବନାନ ଏକା, ଉଚ୍ଚାରଣ ଏକା ହେଉଛି। ତାହେଲେ ଫ୍ଲାୱାର ଆମେ କ'ଣ ଜାଣିଛେ? ଫୁଲ ଜାଣିଛେ। ଆଉ ଯେଉଁ ଫ୍ଲୋର୍, ତାର ମିନିଂ କ'ଣ ହେବ? ମିନିଂ ହେଉଛି powder made from grains for cooking, ବୁଝିଲ? ଫ୍ଲୋର୍ ଯେଉଁ ଆମେ ଯେଉଁ ପାଉଡ଼ର ୟୁଜ୍ କରୁଛେ ଯେଉଁ, ଆଉ ଯେଉଁ ମଇଦା କହୁଛେ ଯେଟାକୁ, ସେଇଟାକୁ କୁହାଯାଏ, ବୁଝିଲ? ତା ମିନିଂ ଲେଖିଲେ। ତାପରେ ଦେଖ, C SEE C ଆଉ ଗୋଟେ SEA C। ଦେଖ, ସି ଯେଉଁ ଆମେ ଗୋଟେ ଜାଣିଛେ ଦେଖିବା, ଆଉ ଗୋଟେ SEA ଆମର ଯେଉଁ ଦିଆଯାଇଛି, ସେଟାର ଅର୍ଥ କ'ଣ ହେବ? A large body of salt water, ବୁଝିଲ? ସି ଯେଉଁ ସି ୱାଟର, ସମୁଦ୍ର ଜଳ ଯେଉଁ କୁହାଯାଏ, ଲୁଣି ପାଣି, ସେଇଟାକ ସି। ତାପରେ ଦେଖ, ରାଇଟ୍, RIGHT ଗୋଟେ, ଆଉ ଗୋଟେ WRITE write। ଗୋଟେ RIGHT, ସେଇଟା ହେଉଛି ଠିକ୍ ରାଇଟ୍। ଆଉ ଗୋଟେ ଯେଉଁ WRITE write, ସେଇଟା ତା ଅର୍ଥ କ'ଣ? To form letter or words on paper, ବୁଝିପାରିଲ? ଏ ଯେଉଁ ରାଇଟ୍ କୁହନ୍ତିନି ଲେଖିବାକୁ, ସେଇଟାକ ରାଇଟ୍, ବୁଝିପାରିଲ? ତାପରେ ଦେଖ, ତାପରେ ପ୍ରଶ୍ନ ଆମର କ'ଣ ଦିଆଯାଇଛି ଏଇଠି ଯେଉଁ ଆମର ଦିଆଗଲା, the word given in each row of the table above have the same sounds but different spelling and meaning. Such word are called homophones, ବୁଝିଲ? ତାହେଲେ ଯାହାର ୱାର୍ଡ଼ ଏକା ଉଚ୍ଚାରଣ ହୁଏ, ତାର ଅର୍ଥ ଅଲଗା ଥାଏ, ତାକୁ କ'ଣ କୁହାଯାଏ? ହୋମୋଫୋନେସ୍, ବୁଝିପାରିଲ?
ୟା ପରେ ପ୍ରଶ୍ନ ଉତ୍ତର ଗୁଡ଼ା ଆଉ ଗୋଟେ କ୍ଲାସ୍ର କରିବା। ଯେଉଁମାନେ ଫାଷ୍ଟ ଥର ପାଇଁ ଭିଡ଼ିଓ ଦେଖୁଥିବ, ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯେତେବେଳେ ବି ମୁଁ ତୁମର ପ୍ରଶ୍ନ ଉତ୍ତର ଗୁଡ଼ା ଛାଡ଼ିବି, ଯେନ ତୁମେମାନେ ପାଇପାରିବ, ବୁଝିଲ?